ଯେତେ ଚେଷ୍ଟା କଲେ ବି ନିଜ କୋହକୁ ଆଉ ଆଜି ସମ୍ଭାଳି ହେଲାନି। ଝିଅ ବି କାନ୍ଦୁଛି, ମୁଁ ବି କାନ୍ଦୁଛୁ। ଶେଷରେ କାନ୍ଦି କାନ୍ଦି ଘରକୁ ଫେରିଥିଲେ। Good morning. ଆଜିର ସକାଳଟି ରୋଷେଇ ଘରୁ ହିଁ ଆରମ୍ଭ କରିଛି। ମନ ଆଜି ଭାରି ଭାରାକ୍ରାନ୍ତ, କାହିଁକି ନା ଆଜି ଆମର ବାବୁ ପଳେଇ ଯିବେ। ତଥାପି ସକାଳେ ରୋଷେଇଟା ମୁଁ କ'ଣ କରୁଛି କହିଦେଉଛି। ତ ସକାଳେ ଆଗେ ପାଣି ଫୁଟାଉଛି, କାହିଁକିନା ଆମ ରୂପାଲିକୁ ପାଇଖାନା ହେଉଛି। ତ ସେଥିପାଇଁ ଭାବିଲି ଟିକେ ପାଣି ଫୁଟେଇକି ସମସ୍ତେ ଖାଇବା, ବର୍ଷା ପାଗ ତ। ଆଉ ଏପଟେ ସୋୟାବିନ୍ ତରକାରୀ ଆଜି ହେବ, ରୁଟି ହେବ। ଆଜି ଦ୍ୱିପହରେ ଗୋଟେ ବାହାଘର ପ୍ରୋଗ୍ରାମ୍ ବି ଅଛି, ହଜବେଣ୍ଡକୁ ଛାଡ଼ିବା ପାଇଁ ଯିବା ପାଇଁ ହେବ। ଅନେକ କିଛି କାମ ଅଛି, ସବୁ ମୋତେ ମାନେ ଦମ୍ଭ ଧରିକି ଆଜି କରିବା ପାଇଁ ହେବ। ଭାବିଲାକୁ ଟେନସନ୍ ଲାଗୁଛି। ସକାଳେ ମୋ ଝିଅ ଦେଖନ୍ତୁ, ହାଲକା ହାଲକା ଥଣ୍ଡା ପାଗ ରହିଛି, ଆଜି ଆଉ ବର୍ଷା ନାହିଁ। ଝିଅ ମୋର ପାଠ ପଢ଼ୁଛି, ପରୀକ୍ଷା ମାନେ କ୍ଲାସ୍ ପରୀକ୍ଷା ଅଛି। ତ ତାକୁ ମୁଁ ଯେତେଟା ଯାହା କୁହେ ପଢ଼େ, ଟିକେ ଡରରେ ପଢ଼ା ଦିଏ। ଏଇଟା ଆଜି ବେଶୀ ରୋଷେଇ ନାହିଁ। ଇଚ୍ଛା ଅଛି ଯେ ମାନେ ରୋଷେଇ ସାଙ୍ଗରେ ତାର ପଢ଼ାଟା ବି ନେବି। ଆଉ ସକାଳେ ଆଜି ଗୋଟେ କିଛି ଶବ୍ଦରେ ମୋ ଝିଅ ଉଠି ପଡ଼ିଛି। ଏଇ ଯେ ମୁଁ କହିଥିଲି ପଢ଼ି ମାନେ ରୋଷେଇ ବି ବସେଇବି, ପଢ଼ା ବି ନେବି। ତ ସେପଟେ ରୋଷେଇ କାମ କିଛିଟା ଆଗେଇ ଦେଇକି ଝିଅକୁ ପଢ଼ା ନେଉଛି, କାହିଁକିନା ନ ନେଲେ ନହେବ। ମୋ ହଜବେଣ୍ଡ କୁହନ୍ତି, ତୁ ତା ପଛରେ ଖେଲେ ଏତେ ପଢ଼ିଛୁ, ଝିଅକୁ ଏତେ ଇଏ କରନି। ମୁଁ ନା, ମୁଁ ଯଦି ନନେଲେ, ମାନେ ପଢ଼ାଟା ନ ନେବି, ସିଏ ପୁରା ଢିଲା ହେଇଯିବ। ତାକୁ ମାନେ ଯାହା ଯେତେ ପ୍ରେସର୍ ଦେଇକି ପଢ଼େଇବା କଥା। ତ ଏପଟେ ପ୍ରେସର୍ କୁକର୍ରେ ମୁଁ ଆଳୁଟା ବସେଇ ଦେଇଛି, ସୋୟାବିନ୍ ଆଳୁ କଷା କରିବି। ଏଇ ଯେ ଦେଖେଇ ଦେଉଛି, ସୋୟାବିନ୍ ଆଳୁ କଷା କରୁଛି। ଆଜି ବେଶୀ କିଛି ରୋଷେଇ ନାହିଁ। ଗୁନଗୁନ ଆଜି ଏଇଟା ଖାଇକି ଯିବ ଆଉ ଏଇଟା ନେଇକି ଯିବ। ବାବୁଙ୍କର ଆଉ ମୋର ଆଜି ବାହାଘର ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ରୋଷେଇ ଆଉ ନାହିଁ। ଆଉ ରୂପାଲି ତ ପାଇଖାନା ହେଉଛି, ସିଏ ଆଜି ଭାତ କରିକି ଅଳ୍ପ ଟିକେ ଭାତ ତା ପାଇଁ କରିବି, ପାଣି ଢାଳିଦେବି ଆଉ ଆଳୁ ସିଝା ଦେଇ ଖାଇବ। ଏଇଟା ଆମର ପ୍ରୋଗ୍ରାମ୍ ଅଛି। ତ ଏଇ ଯେ ରୁଟି କରିନେଉଛି, ଟାଇମ୍ ହେଇଗଲାଣି 8:30। ଆଉ ଝିଅ ପାଇଁ ଟ୍ୟୁସନ୍ ସାର୍ ବି ଅଛନ୍ତି, ସାର୍ ପଢ଼ାଉଛନ୍ତି। ସେଇ ସମୟରେ ମୁଁ ରୁଟିଟା କରିନେଉଛି। ଆଜି ମୋତେ ଯିବା ପାଇଁ ହେବନି, ତା ବାପା କେତେ ଦିନ ହେଲାଣି ନେଇକି ଛାଡ଼ୁଛନ୍ତି। ଆଉ ଆଜି ଯିବା ପୂର୍ବରୁ ବି ସବୁଥର ଯେବେ ସେ ପଳାନ୍ତି ବି କହନ୍ତି, ମୁଁ ଝିଅକୁ ଛାଡ଼ିବି ବି ଆଉ ମୁଁ ନେଇ ଆସିବି, କାହିଁକିନା ସେ ପର୍ଯ୍ୟନ୍ତ ସେ ଥିବେ, ମାନେ 4ଟା ପର୍ଯ୍ୟନ୍ତ ଥିବେ। ତ ମୋର ବି ମାନେ ଗୋଟେ ପଟେ ମୁଁ ଟିକେ ଢିଲା ହେଇଯାଏ, ମାନେ ରିଲାକ୍ସ ହେଇଯାଏ। ଥିଲେ ଏଇଟା ହିଁ ଟିକେ ସପୋର୍ଟ ମିଳେ ଯେ ଝିଅକୁ ଟିକେ ସ୍କୁଲ ଛାଡ଼ିଦେବା, କେତେବେଳେ କିଏ ଜିନିଷଟା କହିଲେ ବାହାରୁ ନେଇ ଆସିବା। ଏମିତି ବାବୁ ନଥିଲେ ମୋତେ ସବୁ କାମଟା କରିବା ପାଇଁ ହୁଏ। ମୁଁ ଭୀଷଣ କାମ କରି କରି ଚିଡ଼ଚିଡ଼ା ହେଇଯାଏ। ଆଉ ସେ ଥିଲେ ଆକ୍ଚୁଆଲି ମୋର ଟିକେ ମାନେ ମୋ ନିଜ ଦେହକୁ ଟିକେ ରେଷ୍ଟ ମିଳେ। ତ ଆଜି ପାଖରୁ ଆଉ ସେ ରେଷ୍ଟଟା ମିଳିବନି, କ'ଣ କରିବା? ସବୁ ଜିନିଷ କହିଦେଇଛି ଆଗରୁ, କ'ଣ ବା କହିବି। ଆଉ ଏପଟେ ଗରମ ଗରମ ରୁଟି କରିଛି। କୁମକୁମ ପୁରା ସକାଳ ପୁରୁ ଉଠିଲାଣି, ବିଚାରୀ ଖାଲି କବାଟକୁ କଡ଼େଇ କଡ଼େଇ ଦେଖୁଥାଏ, ମୋ ମା କେତେବେଳେ ଖାଇବା ପାଇଁ ଆଣିକି ଦେବ। ତ ମୁଁ ଜାଣିଛି ତା ମନ କଥା। ଏପଟେ ଟ୍ୟୁସନ୍ ସାର୍ ତ ପଢ଼ାଉଛନ୍ତି, ରୂପାଲିକୁ ରୁଟି ଦେଇଥିଲି ମୁଁ, ତୁ ତାକୁ ଟିକେ ଖୋଇଦେ। ରୂପାଲି ତାକୁ ଖୋଇପାରେ। ଏଇ ଯେ ମୁଁ ଏପଟେ ରୁଟି କରୁଛି, ତ ଏଇ ଯେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ରୁଟି କରିସାରିଲା ପରେ ତଥାପି ମୁଁ ଗାଧେଇନି, ଆଜି ଲେଟ୍ ହେଇଛି। ଗୋଟେ ମାନେ ଝୋଲ ଛଡ଼ା, ଏଇ ଯେ ଝୋଲ ଛଡ଼ା ଯାଏ, ସେ ବିକ୍ରି ପାଇଁ ଆସିଛନ୍ତି। ମୋ ଘରେ ଗୋଟେ ନଥିଲା, ମୁଁ ସେଇ ସମୟରେ ତାଙ୍କୁ ଡାକିକି କିଣି ନେଉଛି। ଏଇଟା ଆକ୍ଚୁଆଲି ସୁବିଧା, ଘର ପାଖରେ ଯେ ଜିନିଷ ମିଳିଯାଏ, ମୁଁ ଏଇଠୁ କିଣିନିଏ। ସିଏ 10 ଟଙ୍କା 50 ଟଙ୍କା ବେଶୀ ହେଲେ ବି ମୁଁ ଏଇଟା ଏଇଠୁ ହିଁ ମାନେ ଚେଷ୍ଟା କରେ ସବୁ ଜିନିଷ ଘର ପାଖରୁ କିଣି ନେବା ପାଇଁ। ପରିବା, ମାଛ ବାଲା ଭାଇ ପାଖରୁ ମାଛ ମୋତେ ଭାରି ସୁବିଧା ହୁଏ। ନହେଲେ ସବୁ ଜିନିଷଟା ଯଦି ମୁଁ ମାର୍କେଟ ଯାଇକି ଆଣିବି, ମୋ ପାଇଁ ଅସମ୍ଭବ ହେଇଉଠେ। ମୁଁ ବେଳେବେଳେ କାମ କରିକି ଥକିଯାଏ। ତ ଯାହା ବି ହଉ, ଆଜି ଏଇ ଜିନିଷଟା ମୋର ଦରକାର ଥିଲା, ମୋର ଭାଙ୍ଗି ଯାଇଥିଲା ଘରେ, ତେଣୁ ତାଙ୍କ ପାଖରୁ ମୁଁ ଏଇ ଜିନିଷଟା କିଣି ନେଉଛି। ମୁଁ ଦରଦାମ ଟିକେ ବାର୍ଗେନିଂ କରେ, ମୁଁ ସବୁ ଜିନିଷଟା ଯାହା କହନ୍ତି ମୁଁ ଟିକେ ଏପଟ ସେପଟ କରେ, କିନ୍ତୁ ଖୁସି ମନରେ ଯାହା ପାଖରୁ ନିଏ, ସେଇଟା ତାଙ୍କ ପାଖରୁ ଖୁସି ମନରେ ହିଁ ନେଇଯାଏ। ତ ମୋର ବି ଗୋଟେ ରେଟ୍ ଥାଏ ଆଉ ତାଙ୍କୁ ବି ଗୋଟେ ରେଟ୍ କୁହେ। ଆଉ ଏପଟେ ବାବୁଙ୍କୁ ଡାକିଛି, ମୁଁ ତୁମେ ଟିକେ ଦେଖ ତ, ନା ଏଇଟା ଦରକାର ନା? ମୁଁ ହଁ, ମୁଁ ନେବି। ନା ହଁ, ଠିକ୍ ଅଛି, ନେଇଯା। ସିଏ ମୋତେ ମନା କରନ୍ତିନି। ଏପଟେ ଆମର କୁମକୁମ ସକାଳେ ସକାଳେ ଗାଧେଇ ଗୁଧା ସାରିଛି। ଆଜି ବାପା ସାଙ୍ଗରେ ଯିବ। ବାପାକୁ ଆଜି ବହୁତ କଥା କହିବ, ମା ରାଗୁଛି, ମା ମୋତେ ମାରେ, ଏମିତି କହିବ। ସେ ତା ବାପା ସାଙ୍ଗରେ ସିଏ ଆଜି ଯିବ ସ୍କୁଲକୁ। ଆଉ ଏପଟେ ବାବୁ ବି ରେଡ଼ି ହେଇଗଲେଣି। ସେ ମଝିରେ ନା ମୋ ବଡ଼ ଯା ଆସିଥିଲେ, ମାନେ ଆସିକି ଟିକେ କଥା, ତାର ବି ରୋଷେଇ ସରିଗଲେ ସିଏ ବି ଟିକେ ଆସିକି ଗପେ। ତ କେହି ତ ନାହିଁ, ଆମ ଦୁଇ ଯା ପ୍ରାୟ ଆମର ସାଙ୍ଗସାଥି ସବୁକିଛି। ତ ଦିଦି ଆସିକି ଟିକେ କଥା କୁହେ, ଆଉ ବାବୁ ବି ଆସିକି ସେଇ ସମୟର ମୋ ଝିଅକୁ ବି ନେଇଯାଉଛନ୍ତି ସ୍କୁଲ ଛାଡ଼ିବା ପାଇଁ। ମୋତେ ଆଜି ଟିକେ ରିଲାକ୍ସ ମିଳିବ। ଆଉ ଟାଇମ୍ ହେଇଗଲାଣି, ତାପରେ ଗଧେଇ ଦେଇଥିଲି ବଡ଼ ଝିଅକୁ। ବଡ଼ ଝିଅ ସୁନ୍ଦର ଭାବରେ ଠାକୁରାଣୀ ରକମ ରେଡ଼ି ହେଇକି ବସିଛି। ବର୍ତ୍ତମାନ ଟାଇମ୍ 2ଟା। 2ଟା ସମୟ ବେଳକୁ ମୋର ହଜବେଣ୍ଡ ରେଡ଼ି ହେଇଛନ୍ତି। ବର୍ତ୍ତମାନ ମୁଁ ବି ରେଡ଼ି ହେଉଛି ଯେ ଯିବି ବାହାଘରକୁ, କାହିଁକିନା ପୁଣି ସେଠୁ ଖାଲି ଖାଇକି ଆସିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆସିଲା ପରେ ମାନେ ରୁଟି ଆଉ ଆଳୁ କଷା ହଜବେଣ୍ଡଙ୍କ ପାଇଁ ବନେଇବି। ଆଜି ମୋତେ ଆକ୍ଚୁଆଲି ମାନେ ବାହାଘରକୁ ଯିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଯିବା ପାଇଁ ହିଁ ହେଉଛି। କ'ଣ କରିବା, ସମାଜରେ ରହିତେ ହେଲେ ନା ବହୁତ କିଛି କରିବା ପାଇଁ ହୁଏ। ଖାଲି ନିଜ କଥା ସମ୍ଭାଳିବା ପାଇଁ ତ ହେବନି, ଯେଠି ଯାହା କର୍ତ୍ତବ୍ୟ ନିଭେଇବା ପାଇଁ ହେବ। ଆଉ ଦେଖନ୍ତୁ, ମୋ ବଡ଼ ଝିଅ ଚାହିଁଛି ମୋ ମା ଶାଢ଼ୀ ପିନ୍ଧିକି ପଳେଇ ଯାଉଛି। ଏଇ ଦୃଶ୍ୟଟା ଦେଖିବା ପାଇଁ ବି କଷ୍ଟ, ମୋତେ ଅନୁଭବ କରିବା ପାଇଁ ବି ବହୁତ କଷ୍ଟ ହୁଏ। କ'ଣ କରିବି, ଉପାୟ ନାହିଁ। କୁମକୁମ ସବୁବେଳେ ସେମିତି ଚାହିଁଥାଏ, ଆଉ ତାକୁ ଛାଡ଼ିକି ମୋତେ ସଂସାର ଯାବତୀୟ କଥା ବୁଝିବା ପାଇଁ ହୁଏ। ଏଇଟା ଭାରି କଷ୍ଟଦାୟକ। କ'ଣ କରିବା, କିଛି ବି ଉପାୟ ନାହିଁ। ବର୍ତ୍ତମାନ ପହଞ୍ଚିଗଲି ବାହାଘରରେ। ତ ଏଇ ଯେ ଦେଖିପାରୁଥିବେ, ଭାରି ନିଜର ଗୋଟେ ବାହାଘର ଥିଲା, ଯେଉଁଟାକି ନ ଆସିଲେ ନ ହେବ, ସେଥିପାଇଁ ଆସିଥିଲି। ଟିକେ ମାନେ ଅଲଗା କିଛି ଫିଲ୍ କରିଥିଲେ ଆସିନଥାନ୍ତି, କିନ୍ତୁ ମୋତେ ଏଇଟା ଆସିବା ପାଇଁ ହେଲା। ସେଠି ଖାଇ ଖୁଆକି ଜଲ୍ଦି ପଳେଇ ଆସିଲୁ। ବଡ଼ ଦିଦିକୁ ରଖିଦେଇଥିଲି ମୁଁ, ଦିଦି ତମେ ସେଠି ରୁହ, ମୁଁ ରହିପାରିବିନି ଆଜି। ତ ଦିଦି ତ ଜାଣିଛି, ସବୁ କଥା ମୋର ବୁଝିଯାଏ। ମୁଁ ଆସିଗଲି ଘରକୁ, କାହିଁକିନା ନ ଆସିଲେ ରୁଟି ହେବ କେରକମ, ତରକାରୀ ହେବ କେରକମ। କୁମକୁମକୁ ଦେଖନ୍ତୁ, ଅଭିମାନ କରିଛି, ମୋ ମା ଛାଡ଼ିକି ଚାଲି ଯାଇଥିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ପାଖାପାଖି। କାମ କିଛି ମୁଁ କହିଥିଲି ରୁଟି ତରକାରୀ କରିବି। ଆଉ ଏପଟେ ବାବୁ ଦେଖନ୍ତୁ, ତାଙ୍କର ବ୍ୟାଗ୍ ପକା ହେଇଛି, କ'ଣ କ'ଣ ଜିନିଷ ପୁରଉଛନ୍ତି, ବ୍ୟାଗ୍ଟା ଖୋଲା ଅଛି। ମୁଁ ଆଗେ ଆଳୁ କଷାଟା କରିନେଇଛି। ମୁଁ କହିଛି ଯେତେ ଥର ବି ଯିବାବେଳେ ମୁଁ ତାଙ୍କୁ ପରଟା, ଆଳୁ କଷା ଏମିତି କରିକି ଦିଏ, ଯେଉଁଟାକି ଗୋଟେ ଟାଇମ୍ ସିଏ ଖାଇପାରନ୍ତି। ସେଠି ଖାଇକି ରିଲାକ୍ସ ହେଇଯିବେ, କାହିଁକିନା ଆଉ ସେଠି ସାଙ୍ଗେ ସାଙ୍ଗେ କିଣିକି ଖାଇବା ପାଇଁ ହେବନି। ମୋ ଦ୍ୱାରା ଯାହା ସମ୍ଭବ ହୁଏ ମୁଁ ସେତିକି କରିଦିଏ। ଆଉ ଏପଟେ ଦେଖନ୍ତୁ, ମନ ଭିତରେ ଅଶେଷ ଦୁଃଖ, ଅଶେଷ ଦୁଃଖ, ଯେଉଁଟାକି କହିକି ବି ପ୍ରକାଶ, ମାନେ ମୁଁ ସେଇଟା ଜଣେଇ ବି ପାରିବିନି, ଏତେ କଷ୍ଟ। ଯେ ଭଉଣୀମାନଙ୍କର ହଜବେଣ୍ଡ ବାହାରେ ଜବ୍ କରନ୍ତି, ସେମାନେ ହିଁ ଜାଣିଥିବେ ଯେ ସେଇ ସମୟଟା ଆକ୍ଚୁଆଲି କେରକ ଲାଗେ। ହଜବେଣ୍ଡ ଯାଉଛନ୍ତି ଝିଅକୁ ପୁଣି ଆଣିବା ପାଇଁ। ମୁଁ ତ ଅନ୍ତର କୁହୁରି କୁହୁରି କାନ୍ଦୁଛି ଯେ ଆଉ କିଛି ସମୟ ପରେ ବାବୁ ଚାଲିଯିବେ, ପୁଣି ତାଙ୍କୁ ଛାଡ଼ିବା ପାଇଁ ମୁଁ ଯିବି। ମୋତେ କେତେ ଯେ କଷ୍ଟ ହେଉଛି ସେଇଟା ମୁଁ ଜାଣିଛି। ତ ମୋ ଝିଅକୁ ଯାଉଛନ୍ତି ଆଣିବା ପାଇଁ, ଆଉ ମୁଁ ସେଇ ସମୟରେ ଭିଡ଼ିଓଟା କରିଥିଲି। ଆଉ ମୁଁ ଏପଟେ ଆଳୁ କଷା କରିଥିଲି, ରୁଟିଟା ବି ବନେଇ ନେଉଛି। ତ ବାବୁ ଯାଉଛନ୍ତି, ଝିଅକୁ ନେଇ ଆସୁଛନ୍ତି। ଚାହୁଁ ଚାହୁଁ ସମୟ ଗୁଡ଼ା ଆଜି ଭାରି ଜଲ୍ଦି ଚାଲି ଯାଉଛି। 4ଟା ଟାଇମ୍ ହେଇଗଲାଣି, ମୋର ସରିନି। ମୁଁ ଏକାଥରେ ମୋ ମାନେ ଆମ ଘର ପାଇଁ ବି ଆଉ ବାବୁଙ୍କ ପାଇଁ ବି କରିନେଉଛୁ। ପୁଣି ଆଉଥରେ ଆସିକି କରିବା ପାଇଁ ମୋର ଆଉ ହାତ ଚାଲିବନି। ତ ପରଟା କିଛି କରିନେଉଛି, ଆଉ ବାବୁଙ୍କ ସାଙ୍ଗରେ ଆଉ ଜଣେ ଯାଉଛନ୍ତି, ତାଙ୍କ ପାଇଁ ରୁଟି। ତ ସବୁଗୁଡ଼ା ରେଡ଼ି କରିକି ମୁଁ ଝଟପଟ ଡ୍ରେସ୍ ପିନ୍ଧିକି ବାହାରିବି ବୋଲି ମୋତେ ଡାକରା ପଡ଼ିଯାଇଥିଲା। ମୁଁ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଥିଲି। ଟିକେ ହଜବେଣ୍ଡ ପାଖରେ ବସିଗଲି, ତାଙ୍କ ପାଦ ପାଖରେ ଟିକେ ହାତ ରଖିକି ଟିକେ ମନଟା, ମୁଁ କ'ଣ କହିବା ପାଇଁ ଚାହୁଁଛି, ସେ କ'ଣ ବୁଝୁଛନ୍ତି ସେଇଟା ମୁଁ ଜାଣେନି, କିନ୍ତୁ ମୁଁ ତାଙ୍କ ପାଦ ପାଖରେ ଟିକେ ହାତ ଦେଇକି ବସିଯାଇଥିଲି। ତାପରେ ଯିବି ଛାଡ଼ିବା ପାଇଁ। ଏଇ ଯେ ଯିବା ପୂର୍ବରୁ ବାବୁ ଟିକେ ପାଣି ପିଉଛନ୍ତି। ମୁଁ କହୁଛି ଠାକୁରଙ୍କୁ ଜୁହାର ହେଇକି ଯା, ସବୁବେଳେ କୁହେ। ବାବୁ ସବୁଦିନ ତ ଜୁହାର ହେଇକି ଯାଆନ୍ତି ଯେତେବେଳେ ଯାଆନ୍ତି। ତ ଯିବା ପୂର୍ବରୁ ବଡ଼ ଝିଅକୁ ଟିକେ ଗେଲ କରିଦେଇ ଯାଉଛନ୍ତି। ସେଇ ମାନେ ଦୃଶ୍ୟଟା ଆକ୍ଚୁଆଲି ଭାରି କଷ୍ଟ ହୁଏ। ତାକୁ ନେଇକି ଆମ ଜୀବନ ଯେ କେତେ ସଂଘର୍ଷମୟ, ସେଇଟା ମୋ ହଜବେଣ୍ଡ ଜାଣନ୍ତି, ମୁଁ ଜାଣେ। ସେଇଟା ଆଉ କ'ଣ ବା କହିବି। ଆପଣମାନେ ବି ଦେଖୁଛନ୍ତି, ଯେତେ ଦିନ ଠାରୁ ଦେଖୁଛନ୍ତି ସେତେ ଦିନ ଠାରୁ ଆପଣମାନେ ବି ଅନେକ କିଛି ବୁଝିଛନ୍ତି। କ'ଣ ବା ଆଉ ପ୍ରକାଶ କରିବି। ତ ଆଜି ଏ ଘର ପୁରା ନିସ୍ତବ୍ଧ, ମୋ ଘର ପୁରା ସୁନସାନ, ସମସ୍ତେ ଆଜି ଚୁପଚାପ ଅଛନ୍ତି। ଆଜି ଆଉ ସେଇ ସତେଜତା କାହାରି ମନର ନାହିଁ। ରୂପାଲି ବି ଆମର ଚୁପଚାପ ହେଇକି ବସିଛି, ଯେ ପିଇସା ବୋଲି ଡାକେ, ବହୁତ ମଜା କରୁଥିଲେ। କ'ଣ କରିବା, ସମୟ ହେଇଗଲା ଯିବାର। ବହୁତ ଦିନ ରହିଲେ, ସେଠି ଡାକରା ପଡ଼ିଗଲାଣି, ଆଉ ସେ କମ୍ପାନୀକୁ ତ ଯିବା ପାଇଁ ହେବ। ଝିଅ ଧରିଛି ବ୍ୟାଗ୍ ବାପା ସାଙ୍ଗରେ ଆଜି। ମୁଁ କହିଲି ଚାଲ ଗୁନଗୁନ ଯିବା। ମୁଁ ଆସିଲା ବେଳେ ମୋର ସେଇ ଧୈର୍ଯ୍ୟ ଆଉ ନାହିଁ, ମୁଁ ଏକା ଆସିପାରିବିନି। ତ ଝିଅକୁ ନେଇଯାଇଥିଲି, ସିଏ ବି ତା ବାପା ସାଙ୍ଗରେ ଖୁବ୍ ଗେଲ ହେଉଛି। ସେଇ ସମୟରେ କିଛି ଭିଡ଼ିଓଟା ବି ମୁଁ କରିଥିଲି। ମନ ଭିତରେ ଅନେକ କଷ୍ଟ ନେଇକି ବି ହସୁଥିଲି। ଜାଣେନି ଏସବୁ କେମିତି ଶିଖି ଯାଇଛି ମୁଁ। ପରିସ୍ଥିତିରେ ଏମିତି ପଡ଼ିବି ବୋଲି କେବେ ବି ଭାବିନଥିଲି। କ'ଣ କରିବା, ଭଗବାନ ଆଣିକି କେଠୁ ଯେ ଆଣିକି କେଠି ପହଞ୍ଚେଇଲେ। ଆଉ ଏତେ ପ୍ରୋବ୍ଲେମ୍ ଜୀବନରେ ଆସିବ, ଆମମାନଙ୍କୁ ଏତେ କଷ୍ଟ କରିବା ପାଇଁ ହେବ। ମୁଁ ଖାଲି ଅପେକ୍ଷା କରିଛି ଭଗବାନଙ୍କୁ, କେବେ ଆମର ସୁଖ ଆସିବ। ତ ଟ୍ରେନ୍ ଆସିଗଲା। ବାବୁ ଯେ ଟ୍ରେନ୍ରେ ଯିବେ, ସେ ଟ୍ରେନ୍ ଆସିଯାଇଛି। ଖଡ଼ଗପୁର ଯାଉଛନ୍ତି ସେ ଏବେ ଟ୍ରେନ୍ରେ। ତ ମୁଁ ଟିକେ ତାଙ୍କ ଦେହରେ ହାତ ଦେଇଥିଲି, ମାନେ ଭଲକି ଉଠିଯାଅ, ବହୁତ ଭିଡ଼ ହେଉଛି, ଟିକେ ଗୋଡ଼ଟା ଛୁଟା ଅଛି, ତ ମାନେ ପୁରାଟା ଭଲ ହେଇନି ତାଙ୍କ ଗୋଡ଼ଟା। ଆଉ ଜଣେ ସାଙ୍ଗରେ ଅଛନ୍ତି ବୋଲି ମନରେ ସେତିକି ସାହସ ଅଛି ଯେ କିଛି ଅସୁବିଧା ହେଲେ ମୁଁ ତାଙ୍କୁ ବି ଜଣେଇ ପାରିବି, କିଛି କହିପାରିବି। ତ ସିଏ ବି ଆମର ଆମ ଏଇ ସାଇଡ଼୍ରୁ ହିଁ, ସେ ଆଗରୁ ବି ସେଇ କମ୍ପାନୀରେ ହିଁ ଜବ୍ କରନ୍ତି। ଦୁଇ ଜଣ ଏକି ସାଙ୍ଗରେ ସିଏ ବି ଆସିଥିଲେ, ଏକା ସାଙ୍ଗରେ ଯାଉଛନ୍ତି। ଯାହା ହଉ, ଏଇଟା ଗୋଟେ ଶାନ୍ତି ଥିଲା ଯେ ଜଣେ କେହି ତାଙ୍କ ସାଙ୍ଗରେ ଯାଉଛନ୍ତି, ସିଏ ଏତେ ବାଟ ଏକା ଯାଉନାହାନ୍ତି। ସେଇଟା ହିଁ ଟିକେ ଭଲ ଲାଗୁଥିଲା। ତଥାପି ଆଖି ଛଳଛଳ ହେଇଥିଲା। ଏଠି ଛିଡ଼ା ହେଇଥିଲି ଆଉ ଝିଅ ମୋର ବି ଆଜି, ମାନେ ମୋ ସାନ ଝିଅର ବି ଆଖି ଛଳଛଳ ହେଉଥିଲା। ତଥାପି ମୋ ଝିଅ ମଝିରେ ମଝିରେ ଟ୍ରେନ୍ଟା ଟିକେ ସମୟ ଛିଡ଼ା ହେଇଥିଲା, ଯାଇକି "ବାବା, ବାବା, କବେ আসবে তুমি? ବାବା, ତୁମି କବେ ଆସିବେ?" ଏଇ ଜିନିଷଟା ଶୁଣିଲାକୁ ମନ ଭାରି ଦୁଃଖ ଲାଗୁଥିଲା। ବାସ୍, ଟ୍ରେନ୍ ଛାଡ଼ିଦେଲା। ବର୍ତ୍ତମାନ ବାବୁ ଚାଲି ଯାଉଛନ୍ତି।
ତ ଦୁଃଖ କଥା ଆଉ କ'ଣ କହିବି, ବହୁତ କିଛି କଥା ମୁଁ ଆପଣମାନଙ୍କୁ ସେୟାର କରିଦେଲି ଆଜି। ମନ ମୋର ହାଲକା ହେଇଯାଏ, ମୁଁ ସେଇଟା କୁହେ ସବୁବେଳେ। ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା, ଆଜି ଆଉ କୋହ ସମ୍ଭାଳି ହେଉନି, ଆଜି ଆଉ ନିଜକୁ ସମ୍ଭାଳି ପାରିଲିନି। ଶେଷରେ ମା ଝିଅ କାନ୍ଦି କାନ୍ଦି ଆସିଲୁ, ଘରକୁ ଫେରିଲୁ। ଝିଅ ବି ଦେଖନ୍ତୁ, ମୋ ଝିଅ କ୍ୟାମେରାକୁ ଚାହୁଁନି। ଆଜି ଆଉ ନିଜକୁ ସମ୍ଭାଳି ପାରିଲିନି, ଆଜି ଆଉ ସେଇ ଦମ୍ଭ ମୋ ମନରେ ମାନେ ନାହିଁ। ଆଜି ରଖିଲି ଏଇଠି, ପୁଣି ଦେଖାହେବ କେବେ।